ଲର୍ଡ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ପ୍ରଭୁ ଆସିବା ପାଇଁ ମୋତେ ଅନୁଗ୍ରହ ପ୍ରଦାନ କଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପୁନର୍ବାର ଆଜି ଗୋଟିଏ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିଛି। ପ୍ରସଙ୍ଗଟି ହେଲା ଶାମ୍‌ଶୋନଙ୍କ ଦୁଇଟି ସିଂହ। ପ୍ରସଙ୍ଗଟି ହେଲା ଶାମ୍‌ଶୋନଙ୍କ ଦୁଇଟି ସିଂହ। ଆପଣ କହିପାରିବେ ଯେ ଶାମ୍‌ଶୋନଙ୍କ ଜୀବନରେ କେବଳ ଗୋଟିଏ ସିଂହକୁ ସେ ମାରିବା ଆମେ ଜାଣିଛୁ, ମାତ୍ର ଆପଣ କି ପ୍ରକାର ଭାବେ କହୁଛନ୍ତି ଶାମ୍‌ଶୋନଙ୍କର ଦୁଇଟି ସିଂହ ବୋଲିକିନା? ମୁଁ ଆପଣମାନଙ୍କୁ ତାହା ଦେଖାଇବା ପାଇଁ ଚାହେଁ। ଶାମ୍‌ଶୋନଙ୍କର ଦୁଇଟି ସିଂହ ବିଷୟରେ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହା ଆମେ ବିଚାରକର୍ତ୍ତା ପୁସ୍ତକ ତାହାର 14 ଅଧ୍ୟାୟରୁ ଆମେମାନେ ପଢ଼ିବା। 14 ଅଧ୍ୟାୟର 5 ପଦରୁ ପଢ଼ିବା ଆମେ। ଏଉତ୍ତାରେ ଶାମ୍‌ଶୋନ ଓ ତାହାର ପିତାମାତା ତିମ୍ନାକୁ ଯାଇ ତିମ୍ନା ସ୍ଥିତ ଦ୍ରାକ୍ଷା କ୍ଷେତ୍ରରେ ଉପସ୍ଥିତ ହେଲେ। ତହିଁରେ ଦେଖ, ଏକ ଯୁବା ସିଂହ ତାହାକୁ ହାବୁଡ଼ି ଗର୍ଜନ କଲା। ଶାମ୍‌ଶୋନ ସେ ତିମ୍ନାକୁ ଯାଉଛନ୍ତି, କାରଣ ତିମ୍ନାରେ ଗୋଟିଏ ଝିଅକୁ ସେ ପସନ୍ଦ କରିଛନ୍ତି, ଯେଉଁ ଝିଅ କି ଇସ୍ରାଏଲୀୟ ଝିଅ ନୁହେଁ, ଅନ୍ୟ ଜାତିର ଝିଅ। ସେଇ ଝିଅକୁ, କିଣାନୀୟ ଝିଅକୁ ଶାମ୍‌ଶୋନ ବାହା ହେବା ନିମନ୍ତେ ସେ ଇଚ୍ଛା କରିଛନ୍ତି। ବାପା କହିଲେ ଯେ ଆମମାନଙ୍କର ଭାଇମାନଙ୍କ ମଧ୍ୟରୁ, ଆମମାନଙ୍କର ଇସ୍ରାଏଲ ଲୋକ ମଧ୍ୟରୁ ଝିଅ ନାହାନ୍ତି ଯେ ତୁମେ ଗୋଟିଏ ଅସୁନତ ଝିଅକୁ ତୁମେ ବାହା ହେବା ପାଇଁ ଇଚ୍ଛା କରୁଛ। ସେ କହିଲେ, ମୁଁ ତାକୁ ପସନ୍ଦ କରିଛି ଆଉ ମୁଁ ତାକୁ ବାହା ହେବି। ଏ କଥା କହିବାରୁ ତାଙ୍କ ମାତା ପିତା ଶାମ୍‌ଶୋନଙ୍କ ସହିତ ସେମାନେ ତିମ୍ନାକୁ ଯାଉଛନ୍ତି ଶାମ୍‌ଶୋନଙ୍କ ନିମନ୍ତେ ଝିଅ ଦେଖିବା ପାଇଁ। ସେ ଯିବା ବାଟରେ ସେମାନେ ଗୋଟେ ସିଂହ ହାବୁଡ଼ିଲେ। ତାଙ୍କ ମା ବାପା ଜାଣିନାହାନ୍ତି, ମାତ୍ର ଶାମ୍‌ଶୋନ ସେ ସିଂହକୁ ହାବୁଡ଼ିଲେ। ତା ପଛେ କ'ଣ ଲେଖାଯାଏ, ଏ ପ୍ରକାର ପଢ଼ିବା ଆମେ 6 ପଦ। ତହୁଁ ସଦାପ୍ରଭୁଙ୍କ ଆତ୍ମା ତାହାକୁ ଆକ୍ରାନ୍ତ କରନ୍ତେ ସେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି ତାହାକୁ ବିଦୀର୍ଣ୍ଣ କରି ପକାଇଲା। ମାତ୍ର ତାହା ହାତରେ କିଛି ନଥିଲା। ତଥାପି ସେ ଆପଣାର ଏହି କର୍ମର କଥା ଆପଣା ପିତାମାତାଙ୍କୁ କହିଲା ନାହିଁ। ଏହି ସ୍ଥାନରେ ଆମେ ଶାମ୍‌ଶୋନଙ୍କୁ ଦେଖିପାରୁଛୁ ଯେ ଶାମ୍‌ଶୋନଙ୍କ ଉପରେ ଯେଉଁ ସମୟରେ ପରମେଶ୍ୱରଙ୍କ ଆତ୍ମା ଆସୁଛନ୍ତି, ଗୋଟିଏ ସିଂହକୁ ଛେଳି ଛୁଆ ପରି ସେ ବିଦୀର୍ଣ୍ଣ କରୁଛି, ଦ୍ୱିଖଣ୍ଡ କରି ପକାଉଛନ୍ତି। ସିଂହମାନଙ୍କୁ ଶାମ୍‌ଶୋନ ଛେଳି ଛୁଆ ପରି ସେ ମାରୁଛନ୍ତି। ଏଇଟା ହେଉଛି ସେଇ ପ୍ରଥମ ସିଂହ, ଯେଉଁ ସିଂହକୁ କି ଶାମ୍‌ଶୋନ ପରାସ୍ତ କରୁଛନ୍ତି, ଶାମ୍‌ଶୋନ ମାରୁଛନ୍ତି। ମୁଁ ଆଉ ଗୋଟେ ସିଂହ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାହାକି ଆମମାନେ ମୋ ସହିତ ଆପଣମାନେ 16 ଅଧ୍ୟାୟ ଖୋଲିବେ। ସେହି ବିଚାରକର୍ତ୍ତା ପୁସ୍ତକ 16 ଅଧ୍ୟାୟର 1 ପଦ ଲେଖାଗଲା, ଅନନ୍ତର ଶାମ୍‌ଶୋନ ଘୋଷାକୁ ଯାଇ ସେଠାରେ ଏକ ବେଶ୍ୟା ଦେଖି ତାହା କତିକି ଗଲା। ଏହା ହେଉଛି ଶାମ୍‌ଶୋନଙ୍କର ଦ୍ୱିତୀୟ ସିଂହ, ଶାରୀରିକ ଅଭିଳାଷ। ବାହାରେ ଥିବା ସିଂହକୁ ଶାମ୍‌ଶୋନ କ'ଣ କରୁଛନ୍ତି? ପରାଜୟ କରୁଛନ୍ତି। ମାତ୍ର ଭିତରେ ଯେଉଁ ସିଂହ, ଶାରୀରିକ ଅଭିଳାଷ ପରି ଗୋଟିଏ ସିଂହ ରହିଛି, ସେଇ ସିଂହ ଦ୍ୱାରା ଶାମ୍‌ଶୋନ ପରାଜୟ ହେଉଛନ୍ତି। ସେ ତିମ୍ନାରେ ଗୋଟେ କିଣାନୀୟ ଝିଅ ସୁନ୍ଦର ଅଛି। ସୁନ୍ଦର ଥିଲେ ଶାମ୍‌ଶୋନ ସେଟା ଜାତି ବିଜାତି, ପ୍ରଭୁଙ୍କୁ ପାଇଥିବା ପ୍ରଭୁଙ୍କର ଲୋକ, ସେଇଟା ସେ ଦେଖୁନାହାନ୍ତି। ସୁନ୍ଦରତା ଦେଖୁଛନ୍ତି ଆଉ ବାହା ହେବା ପାଇଁ ସେ ଇଚ୍ଛା କରୁଛନ୍ତି। ତାହା ନୁହେଁ, ମାତ୍ର ଯେଉଁ ସମୟରେ ସେ ଘୋଷାକୁ ଆସିଛନ୍ତି, ଘୋଷାରେ ଗୋଟେ ବେଶ୍ୟାକୁ ଦେଖିଲେ, ବହୁତ ସୁନ୍ଦରୀ ବେଶ୍ୟା, ଆଉ ସେ ବେଶ୍ୟା ନିକଟକୁ ଯାଇ ବେଶ୍ୟା ସହିତ ସେ ଗମନ କରୁଛନ୍ତି। ବାହାରେ ଥିବା ସିଂହକୁ ଶାମ୍‌ଶୋନ ଏଇ ପ୍ରକାର ଭାବରେ ଛେଳି ଛୁଆ ପରି ଦୁଇ ଖଣ୍ଡ କରୁଛନ୍ତି, ମାତ୍ର ଭିତରେ ଶାରୀରିକ ଅଭିଳାଷ ପରି ଯେଉଁ ସିଂହ ଅଛି, ସେ ସିଂହ ଦ୍ୱାରା ସେ ପରାଜୟ ହେଉଛନ୍ତି। ପ୍ରିୟମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଶାମ୍‌ଶୋନଙ୍କର ସେବା କାର୍ଯ୍ୟ ଗୋଟିଏ ଶକ୍ତିଶାଳୀ ସେବା କାର୍ଯ୍ୟ ଅଟେ। ତାଙ୍କ ମିନିଷ୍ଟ୍ରି ଗୋଟେ ଶକ୍ତିଶାଳୀ, ଗୋଟେ ପ୍ରଭାବଶାଳୀ ସେବା କାର୍ଯ୍ୟ ଅଟେ। ମାତ୍ର ତାଙ୍କର ଜୀବନ ଗୋଟେ ପରାଜୟର ଜୀବନ ଅଟେ। ତାଙ୍କର ଆନ୍ତରିକ ଜୀବନ ସମ୍ପୂର୍ଣ୍ଣ ଭାବରେ ସେ ପରାଜୟ। ସିଂହକୁ ମାରୁଛନ୍ତି, ମାତ୍ର କୌଣସି ସୁନ୍ଦର ଝିଅ ଦେଖିଲେ, ସେ ଜାତି ହଉ ବିଜାତି ହଉ, ସେ ଭଲ ହଉ ଖରାପ ହଉ, ତାହା ଯାଏ ନାହିଁ। ସେଇ ଝିଅ ବା ସେହି ସ୍ତ୍ରୀ ଲୋକ ନିକଟକୁ ସେ ପଳେଇ ଯାଉଅଛନ୍ତି। ଗୋଟିଏ ସିଂହକୁ ପରାଜୟ କରୁଛନ୍ତି, ଆଉ ଗୋଟେ ଭିତରେ ଥିବା ସିଂହ ତାଙ୍କୁ ପରାଜୟ କରୁଛି। ଆଜି ଏହି ପ୍ରକାର ଅନେକ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସମାନେ ଅଛନ୍ତି। ସେବା କାର୍ଯ୍ୟ ସେମାନଙ୍କର ବହୁ ଶକ୍ତିଶାଳୀ ସେବା କାର୍ଯ୍ୟ। ସେମାନଙ୍କ ମିନିଷ୍ଟ୍ରିରେ ଲୋକମାନେ କାନ୍ଦୁଛନ୍ତି, ସେମାନଙ୍କ ପ୍ରଚାରରେ ଲୋକମାନେ ପରମେଶ୍ୱରଙ୍କ ସ୍ୱର ଶୁଣୁଛନ୍ତି, ସେମାନଙ୍କ ସେବା କାର୍ଯ୍ୟରେ ମୃତ ଲୋକମାନେ ଜୀବିତ ହେଉଛନ୍ତି, ସେମାନଙ୍କ ସେବା କାର୍ଯ୍ୟରେ ଅନେକ ଲୋକ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି। ମାତ୍ର ସେମାନେ ନିଜର ବ୍ୟକ୍ତିଗତ ଜୀବନରେ ସେମାନେ ପରାଜୟ ଅଛନ୍ତି। ବାହାର ସିଂହକୁ ଲୋକ ମାରୁଛନ୍ତି, ମାତ୍ର ଭିତର ସିଂହକୁ ଦ୍ୱାରା ଲୋକମାନେ ପରାଜିତ ହେଉଛନ୍ତି। ଏଇଟା ହେଉଛି ଶମ୍ଶୋନଙ୍କର ଜୀବନ, ଶମ୍ଶୋନଙ୍କର ଦୁଇଟି ସିଂହ। ଆମକୁ ବାହାର ସିଂହକୁ ମଧ୍ୟ ପରାଜୟ କରିବାର ଅଛି ଆଉ ଭିତର ସିଂହକୁ ମଧ୍ୟ ପରାଜୟ କରିବାର ଅଛି। କାରଣ ପ୍ରଭୁ ଆମକୁ ଏ ବିଷୟରେ କ'ଣ କହିଛନ୍ତି? ମାଥିଉ ଲିଖିତ ସୁସମାଚାର ଯଦି ଆମେ ଖୋଲିବା, 7 ଅଧ୍ୟାୟ, ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ ତାର 21 ପଦରୁ ଆମେ ପଢ଼ିବା। ସେ ସ୍ଥାନରେ ପ୍ରଭୁ ଆମମାନଙ୍କ ନିମନ୍ତେ କିଛି କହୁଛନ୍ତି। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବେ। ତା ପଛେ 22 ପଦରେ କ'ଣ କହୁଛନ୍ତି ଦେଖିବା ଆମେ। ସେହିଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ଏମାନଙ୍କ ସେବା କାର୍ଯ୍ୟ ପ୍ରଭୁ ସେମାନଙ୍କୁ କହୁନାହାନ୍ତି, ତୁମେ କରିନ, ତୁମର ଯୋଉ ମୋ ନାମରେ ତୁମେ ଭୂତ ଛଡ଼େଇନ, ମୋ ନାମରେ ଆଶ୍ଚର୍ଯ୍ୟ କର୍ମ କରିନ, ମୋ ନାମରେ ଭାବବାଣୀ କହିନ, ତୁମେ ମିଛ ଭାବବାଣୀ କହିଛ, ଏ ପ୍ରକାର କଥା କହୁନାହାନ୍ତି। ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ଅନେକ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିଛନ୍ତି। କହିବାକୁ ଗଲେ ସେମାନଙ୍କର ସେବା କାର୍ଯ୍ୟ ଗୋଟେ ସଫଳ ସେବା କାର୍ଯ୍ୟ ଅଟେ। ତାଙ୍କର ମିନିଷ୍ଟ୍ରି ଗୋଟେ ସକ୍ସେସଫୁଲ ମିନିଷ୍ଟ୍ରି ଅଟେ। ମାତ୍ର ସେମାନେ ବ୍ୟକ୍ତିଗତ ଭାବରେ ପରାଜୟ ଜୀବନ କାଟୁଛନ୍ତି। ଏହା ପରମେଶ୍ୱର କହୁଛନ୍ତି। ଆଉ ସେମାନଙ୍କୁ ସେ କ'ଣ କହୁଛନ୍ତି 23 ପଦରେ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ପ୍ରିୟମାନେ, ଆମେ ବାହାର ସିଂହକୁ ଆମେ ପରାଜୟ କରୁଛୁ। ଆମର ବାହାର ଜୀବନ ସମସ୍ତଙ୍କୁ ଭଲ ଲାଗୁଛି, ଖୁସି ଲାଗୁଛି, ମାତ୍ର ଆମେ ଭିତରେ ଆନ୍ତରିକ ଭାବରେ ଆମର ଚିନ୍ତାରେ, ଆମର ଭାବନାରେ ଆମେ କି ପ୍ରକାର ବିଜୟ ଜୀବନ କାଟୁଛୁ ନା ପରାଜୟ ଜୀବନ କାଟୁଛୁ? ଶମ୍ଶୋନଙ୍କର ଦୁଇଟି ସିଂହ, ସେ ବିଷୟରେ ମୁଁ କହୁଛି ଆପଣମାନଙ୍କୁ। ସେ ଗୋଟିଏ ସିଂହକୁ, ବାହାର ସିଂହକୁ ଗୋଟେ ଛେଳି ଛୁଆ ପରି ସେ ବିଦୀର୍ଣ୍ଣ କରୁଥିଲେ, ମାତ୍ର ଭିତରେ ନିଜର ଆନ୍ତରିକ ଜୀବନରେ, ଚିନ୍ତା ଭାବନାରେ ସେ ସମ୍ପୂର୍ଣ୍ଣ ଭାବେ ପରାଜୟ ଥିଲେ। ଯଦି ଆମେ କେବଳ ଗୋଟେ ସଫଳ ସେବା କାର୍ଯ୍ୟ କରୁ ଆଉ ଯଦି ଆମେ ବ୍ୟକ୍ତିଗତ ଭାବେ ପରାଜୟ ଜୀବନ କାଟିବୁ, ତାହେଲେ ପ୍ରଭୁ ସେ ଆମମାନଙ୍କୁ କହିବେ, ମୁଁ ତୁମ୍ଭକୁ କେବେ ହେ ଜାଣିନାହିଁ, ଦୂର ହୁଅ ଅଧର୍ମାଚାରୀମାନେ। ଏଇ ପ୍ରକାର କଥା ସେ ଆମମାନଙ୍କୁ କହିବେ। ସେଥିପାଇଁ ଆମମାନଙ୍କର ସେବା କାର୍ଯ୍ୟ ମଧ୍ୟ ଉତ୍ତମ ରହିବାର ଆବଶ୍ୟକ ରହିଛି ଓ ଆମମାନଙ୍କର ଆନ୍ତରିକ ଜୀବନ ମଧ୍ୟ ଗୋଟେ ବିଜୟ ଜୀବନ ରହିବାର ଅଛି। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଆମକୁ କ'ଣ କହେ? ରୋମୀୟ ପୁସ୍ତକ 8 ଅଧ୍ୟାୟକୁ ମୋ ସହିତ ଆପଣମାନେ ଫିଟେଇବେ। ରୋମୀୟ ପୁସ୍ତକ 8 ଅଧ୍ୟାୟରେ ପରମେଶ୍ୱର ଆମ ନିମନ୍ତେ କ'ଣ କହୁଛନ୍ତି ଆମମାନେ ଦେଖିବା। 8 ଅଧ୍ୟାୟର 13 ପଦ, କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମ୍ଭେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। ଯଦି ଆମେ କେବଳ ଶାରୀରିକ ଭାବ ଅନୁସାରେ ଜୀବନଯାପନ କରୁ, ତାହେଲେ ଆମେ ନିଶ୍ଚୟ ଅବଶ୍ୟ, ଆମେ ଡେଫିନେଟ୍ ଆମେ ମୃତ୍ୟୁବରଣ କରିବୁ ଆମେ। ତା ପଛେ ସେ କ'ଣ କହନ୍ତି? କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ। ଶରୀରର କର୍ମକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଆମେ ବିନାଶ କରିପାରିବୁ। ଶମ୍ଶୋନଙ୍କ ସମୟରେ ପବିତ୍ର ଆତ୍ମା କୌଣସି ରାଜା, କୌଣସି ବିଚାରକର୍ତ୍ତା, କୌଣସି ଭାବବାଦୀଙ୍କର ଭିତରେ ଯାଇପାରୁନଥିଲେ, କାରଣ ଭିତରେ ପାପ ଥିଲା, ଯାଇପାରୁନଥିଲେ। ସେଥିପାଇଁ ସେମାନେ ସେମାନଙ୍କର ଆନ୍ତରିକ ଜୀବନରେ ସେମାନେ ପରାଜୟ ଜୀବନଯାପନ କରୁଥିଲେ। ସେମାନଙ୍କର ମିନିଷ୍ଟ୍ରି ସଫଳ ଥିଲା, ମାତ୍ର ସେମାନେ ବ୍ୟକ୍ତିଗତ ଭାବରେ ସେମାନେ ପରାଜୟ ଥିଲେ। ମାତ୍ର ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ତାଙ୍କ ରକ୍ତ ଦ୍ୱାରା ଆମ ପାପ ଧୌତ ହେଲା ଆଉ ପବିତ୍ର ଆତ୍ମା ପେଣ୍ଟିକସ୍ ଦିବସରେ ପ୍ରତ୍ୟେକ ବିଶ୍ୱାସୀମାନଙ୍କର ଅନ୍ତରରେ ପଳାଇ ଆସିଲେ।
ଆଉ ଆମେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା କେବଳ ବାହ୍ୟିକ ଜୀବନ ଯେ ଆମେ ସଫଳ କରିବା ତାହା ନୁହେଁ, ଆମେ ଆନ୍ତରିକ ଭାବରେ ମଧ୍ୟ ଆମେ ଗୋଟେ ବିଜୟ ଜୀବନ ଯାପନ କରିପାରିବା। ସେଥିପାଇଁ ଆମେ କେବଳ ବାହାର ଜୀବନ ଆମର ଯଦି ଭଲ ଅଛି ଆଉ ଭିତର ଜୀବନ ଯଦି ଆମର ଭଲ ନାହିଁ, ତାହେଲେ ଆମେ ଅବଶ୍ୟ ମରିବା। ଏହା ବାଇବଲ ଆମମାନଙ୍କୁ କହେ। ଆମେ କେବଳ ଶାମ୍‌ଶୋନଙ୍କ ପରି ଆମ ସେବା କାର୍ଯ୍ୟ ସଫଳ ଆଉ ବ୍ୟକ୍ତିଗତ ଜୀବନରେ ଆମେ ପରାଜୟ ଜୀବନ ଯାପନ କରୁଛୁ, ତାହେଲେ ପ୍ରଭୁ କହିବେ, ହେ ଅଧର୍ମାଚାରୀମାନେ, ମୋ ଠାରୁ ଦୂର ହୁଅ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ପବିତ୍ର ଆତ୍ମାଙ୍କର ଶକ୍ତି ପୁରାତନ ନିୟମରେ ସେମାନଙ୍କର ଉପରେ ଥିଲା, ମାତ୍ର ଏଇ ନୂତନ ନିୟମରେ ଆମର ଅନ୍ତରରେ ରହିଅଛି, ଆମର ଭିତରେ ଅଛି। ଆଉ ସେହି ଶକ୍ତି ଦ୍ୱାରା ଆମେ ବାହାର ସିଂହକୁ ମାରିପାରିବା ଆଉ ଭିତରେ ଉଠୁଥିବା ଲୋଭ, କ୍ରୋଧ, ଆମମାନଙ୍କ ଗର୍ବ, ଆମମାନଙ୍କର ଶାରୀରିକ ଅଭିଳାଷ, ଏ ଶରୀର କର୍ମ ଗୁଡ଼ିକ ମଧ୍ୟ ଆମେ ବିନାଶ କରିପାରିବା। ଯଦି ବିନାଶ କରି ଆମେ ଯଦି ବିଜୟ ଜୀବନ ଯାପନ କରିବା, ତାହେଲେ ପ୍ରଭୁ ସେଦିନ ଆମକୁ ଅଧର୍ମାଚାରୀ କହିବେ ନାହିଁ। ଆମକୁ ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ କହି ସେ ଆମମାନଙ୍କୁ ଗ୍ରହଣ କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଶାମ୍‌ଶୋନଙ୍କ ପରି କେବଳ ଆମ ସେବା କାର୍ଯ୍ୟ ହିଁ ଗୋଟେ ସକ୍ସେସଫୁଲ ନ ହେଇ ଆମମାନଙ୍କର ଆନ୍ତରିକ ଜୀବନ, ଆମର ଗୁପ୍ତ ଜୀବନ ମଧ୍ୟ ଗୋଟେ ସଫଳ ଜୀବନ ହେଉ, ଏହା ମୋହର ଇଚ୍ଛା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆମେ ଅନେକ ସମୟରେ ଆମମାନଙ୍କ ବାହ୍ୟିକ ଜୀବନ ପ୍ରତି ଆମେ ବେଶୀ ଦୃଷ୍ଟି ଦେଉଛୁ ଆଉ ଲୋକ ଦେଖାଣିଆ ଭାବରେ ଆମମାନେ ଗୋଟିଏ ଭଲ ଖ୍ରୀଷ୍ଟିଆନ ଭାବେ ଦେଖାଯାଉଛୁ, ମାତ୍ର ଆମମାନେ ବ୍ୟକ୍ତିଗତ ଭାବରେ ପରାଜୟ ଜୀବନଯାପନ କରୁଛୁ। ଦୟାକରି ପ୍ରଭୁ, ପବିତ୍ର ଆତ୍ମାରେ ତୁମେ ଆମମାନଙ୍କୁ ପୂର୍ଣ୍ଣ କର, ଯାହାଦ୍ୱାରା ଆମମାନଙ୍କ ଗୁପ୍ତ ଜୀବନ, ଆମମାନଙ୍କ ଆନ୍ତରିକ ଜୀବନରେ ଆମେ ମଧ୍ୟ ଜୟଲାଭ କରିପାରିବୁ, ଉତ୍ତମ କରିପାରିବୁ। କାରଣ ତୁମେ ଆମମାନଙ୍କ ଆନ୍ତରିକ ଜୀବନ ଅନୁସାରେ ଆମମାନଙ୍କୁ ବିଚାର କରିବ। ପ୍ରଭୁ, ଅନୁଗ୍ରହ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତିରେ ମୋତେ ଆଉ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପୂର୍ଣ୍ଣ କର, ଯାହାଦ୍ୱାରା କି ଆମେ ବାହାରେ ଭିତରେ ଥିବା ଉଭୟ ସିଂହକୁ ଆମେ ବଧ କରିପାରିବୁ। ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord.